ଟିଭି ଓଡ଼ିଆ 24x7 ଆପଣଙ୍କ ସେବାରେ।
ପିତାଙ୍କ ମୃତ୍ୟୁ ପରେ ନ୍ୟାୟ ଆଶାରେ ପୁଅ ବୋହୂ, ଏଭଳି ଘଟଣା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଏ ଦୁଃଖଦ ପରିସ୍ଥିତି ଯାଜପୁର ରୋଡ ଅଦାଲତ ସମ୍ମୁଖରେ ଦେଖିବାକୁ ମିଳିଛି। ଆମେ କହୁଛୁ ଗୋଲକ ବେହେରା ଓ ତାଙ୍କ ସ୍ତ୍ରୀଙ୍କ କଥା। କାରଣ ଆଜକୁ 10 ବର୍ଷ ତଳେ ଗୋଲକଙ୍କ ପିତା ମଧୁ ବେହେରାଙ୍କ ଦେହାନ୍ତ ପରେ ତାଙ୍କ ସମ୍ପତ୍ତିକୁ ବା ଭୋଗ ଦଖଲ କରିବାର ଅଧିକାର କେବଳ ତାଙ୍କର ସନ୍ତାନ ସନ୍ତତିଙ୍କ ଥିଲା। ଗୋଲେଖ ହେଉଛନ୍ତି ଦୁଇ ଭାଇ ଗୋଲେଖ ଓ ଅଲେଖ ଏବଂ ତିନି ଭଉଣୀ। ଘର ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ତରାଇଲୋ ଗ୍ରାମରେ। ତିନି ଭଉଣୀଙ୍କ ବିବାହ ପରେ ଦୁଇ ଭାଇଙ୍କ ମଧ୍ୟରେ ସମ୍ପତ୍ତିର ବିବାଦ ଲାଗି ରହିଥିଲା। 2023 ମସିହାରେ ଗୋଲେଖ ମରଣାନ୍ତକ ଆକ୍ରମଣର ଶିକାର ହୋଇ ଜୀବନ ମରଣ ସହ ସଂଘର୍ଷ କରି ସୁସ୍ଥ ହେବା ପାଇଁ ତାଙ୍କ ଶ୍ୱଶୁର ଘରେ ରହି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଓ ଛୋଟ ଛୋଟ ଦୁଇ ଝିଅ। ନିଜ ଘରେ ରହିବା ପାଇଁ ମାନ୍ୟବର ଅଦାଲତଙ୍କ ଠାରୁ ନ୍ୟାୟ ପାଇଥିଲେ ମଧ୍ୟ ତାଙ୍କୁ କାର୍ଯ୍ୟକାରୀ କରିବା ପାଇଁ ଟମକା ଥାନା ଅସମର୍ଥ ଥିବା ନେଇ ଅଭିଯୋଗ ଆଣିଛନ୍ତି ଗୋଲକ। ଅପରପକ୍ଷରେ ଆଇନର ଗଳାବାଟ ଦେଇ ଅଦାଲତ ଦେଇଥିବା ରାୟକୁ ଦିଗହରା କରାଯାଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ଧର୍ମପତ୍ନୀ। ତେବେ ଓଡ଼ିଶାରେ ପିତାଙ୍କ ମୃତ୍ୟୁ ପରେ ସମ୍ପତ୍ତି ଉତ୍ତରାଧିକାରୀ ତାଙ୍କର ସନ୍ତାନ ସନ୍ତତି ରହିପାରିବେ, ଯାହା ପାଇଁ 1956 ଦ୍ୱାରା ପରିଚାଳିତ ଉତ୍ତରାଧିକାରୀ ଆଇନ ବଳବତ୍ତର ରହିଛି। କିନ୍ତୁ ଏହା ସତ୍ତ୍ୱେ ତାଙ୍କୁ ନ୍ୟାୟ ପାଇଁ ଦୀର୍ଘ ବର୍ଷ ଅପେକ୍ଷା କରିବାକୁ ପଡୁଥିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଗୋଲେଖ ବେହେରା, ଟମକା ଥାନା ଅନ୍ତର୍ଗତ ତରାଇଲୋ ଗ୍ରାମର ଗୋଲେଖ ବେହେରା ମୁଁ କହୁଛି।
କ'ଣ ହେଇଛି ଯେ ଦୀର୍ଘ 3 ବର୍ଷ ଧରି?
ଦୀର୍ଘ 3 ବର୍ଷ ଧରି ମୋର ଭାଇ, ମୋ ପରମା ପୁଷ୍ଟି ଆଉ ମୋ ଭାଇ ଆଉ ଶାନ୍ତିଲତା ବେହେରା ମୋ ଭାଉଜ ଆଉ ପ୍ରତିମା ବେହେରା ଷଡ଼ଯନ୍ତ୍ର କରି ମୁଁ ସନ୍ଧ୍ୟାବେଳେ ମୋତେ ଆଟେମ୍ପ୍ଟ ଟୁ ମର୍ଡ଼ର ଉଦ୍ୟମ କରି ମୁଣ୍ଡକୁ ଭୁଜାଲି ଦ୍ୱାରା ହାଣିଦେବା ସତ୍ତ୍ୱେ ମୁଁ କଟକରେ କାଜୁଆଲିଟିରେ ଆଡ଼ମିସନ୍ ହେଇ 8 ଦିନ ରହିବା ସତ୍ତ୍ୱେ ମରିଯିବା କଥା, ମୋ କର୍ମଫଳକୁ ନେଇ ମୁଁ ଜୀବିତ ରହିଛି। କିନ୍ତୁ ତାପରେ ମୁଁ ଆସିକି ଟମକା ଥାନାରେ ଏଫଆଇଆର୍ ଦେବା ସତ୍ତ୍ୱେ ଟମକା ଥାନାବାଲା ମୋ ପ୍ରତି କିଛି ଆକ୍ସନ୍ ନେଲା ନାହିଁ। ଆଉ ଏସ୍ପି ଅଫିସ ମୁଁ ଯିବା ସତ୍ତ୍ୱେ ଆକ୍ସନ୍ ନେଲେ ଯଦିଓ ଶୋଚନୀୟ ନୁହଁ। ଟମକା ଥାନାରେ ମୋ ଅପୋଜିଟ୍ ଭାଇ ଅଲେଖ ବେହେରା ଆଉ ମଦନ ସାହୁ କରଡ଼ାପାଳ ଆଉ ପରମା ପୁଷ୍ଟି ଆଉ ମଙ୍ଗୁଳି ସାହୁ ଓକିଲ ପରମା ପୁଷ୍ଟିର ଭିଣେଇ ଯାଇକି ଲକ୍ଷେ ଟଙ୍କା ପାଖାପାଖି ଟଙ୍କା ଦେଇ ଥାନାଟାକୁ କ୍ୟାପଚର୍ କରିଦେଲେ। ମୁଁ ନ୍ୟାୟ ପାଇନି ନାହିଁ ଠିକ୍ ରୂପେ। ଆମର କୋର୍ଟକୁ ଆସି କହ୍ନେଇପୁର କୋର୍ଟ ଆସି ଗୋଟେ ପାର୍ଟିସନ୍ ସୁଟ୍ କେସ୍ କରିଥିଲି, ତାଙ୍କୁ କିଛି ଫରକ ପଡ଼ିଲାନି। ତାପରେ କ୍ରିମିନାଲ୍ ମାଡ଼ପିଟ କେସ୍ କଲି, କରିବା ସତ୍ତ୍ୱେ ମାଡ଼ପିଟ କେସ୍ରେ ମୁଁ ନ୍ୟାୟ ଠିକ୍ ରୂପେ ପାଇପାରୁନି। ବେଘର ହେଇ 3 ବର୍ଷ ହେଲା ବାର ଦ୍ୱାର ବାର ଶୁଣ୍ଡି ହେଉଛି। ମୁଁ ଚଳିବା ପାଇଁ ମୋର କିଛି ଅର୍ଥ ନଥିବାରୁ ମୁଁ ବଞ୍ଚିବି କେମିତି?
ମାନ୍ୟବର କୋର୍ଟ ଆପଣଙ୍କୁ ଅର୍ଡର ଦେଇଛି ଯେ ଘରକୁ ଯିବା ପାଇଁ?
ମାନ୍ୟବର କୋର୍ଟ ମୋତେ ଅର୍ଡ଼ର ଦେଇଥିଲା ଘରକୁ ଯିବା ପାଇଁ, ଆଉ ଅର୍ଡ଼ରକୁ ସେ ଅଲେଖ ବେହେରା ଅବମାନନା କରୁଛି ଆଉ ଆଲାଉ କରୁନି, କୋର୍ଟ ଅର୍ଡ଼ରକୁ ବି ମାନୁନି। ଥାନାରେ କହିବା ସତ୍ତ୍ୱେ ଥାନାବାଲା ବି ସୁଦ୍ଧା ମୋତେ ଅର୍ଡ଼ରକୁ ବି ପ୍ରତ୍ୟାହାର କଲେ, କିଛି ଶୁଣୁନାହାନ୍ତି।
କ'ଣ ଦାବି ରଖୁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମୁଁ ମୋ ହକ୍ ଅର୍ଡ଼ର ମୋର କୋର୍ଟରେ ସିଭିଲ୍ କୋର୍ଟରେ କେସ୍ ହେଇକି ଅର୍ଡ଼ର ସାଙ୍କସନ୍ ହେଲା ପରେ ବି ସେ ମାନୁନାହାନ୍ତି। ଗୁଣ୍ଡାଗିରି ଦେଖି ମୋ ଜୀବନ ପ୍ରତି ବିପଦ, ଘରକୁ ଆଲାଉ କରୁନାହାନ୍ତି ଆଉ ମୁଁ ସୁରକ୍ଷିତ ନାହିଁ। ମୋତେ ସୁରକ୍ଷା ଦିଆଯାଉ ପ୍ରଶାସନ, ନଚେତେ ମୁଁ ବଞ୍ଚିବି କେମିତି? ଆଉ ଯଦି କିଛି ନହେଲା ମୁଁ ଉପର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରସ୍ଥ ହେବା ପାଇଁ ଚାହୁଁଛି।
ବେହେରା।
କ'ଣ ହେଇଛି ଆପଣ ସ୍ୱାମୀଙ୍କ ଉପରେ ଯୋଉ ଆକ୍ରମଣ ହେଇଥିଲା?
ମୋ ସ୍ୱାମୀକି ମୋ ଦେଢ଼ଶୁର ଅଲେଖ ବେହେରା ଆଉ ଶାନ୍ତିଲତା ବେହେରା ଆଉ ବରମା ପୃଷ୍ଟି ଆମ ଗାଁର, ସିଏ ମୋ ସ୍ୱାମୀକି ସନ୍ଧ୍ୟାବେଳେ ମାନେ କହିଲେ ଭଦ୍ରଲୋକି ହିସାବରେ ଆସିଲେ, କିନ୍ତୁ ଭଦ୍ରଲୋକି ସିଏ ହେଇକି ବି ହାତ ଧରିକି ମୋ ସ୍ୱାମୀକି ମୋ ଦେଢ଼ଶୁର ଅଲେଖ ବେହେରା ମାଇଲେ, ମୁଣ୍ଡକୁ ଭୁଜାଲିରେ ହାଣି ଦେଇଥିଲେ। ମୁଁ କଟକ ମେଡ଼ିକାଲ ନେଇଥିଲି, କାଜୁଆଲିଟିରେ ଆଡ଼ମିସନ୍ କରିଥିଲି। ତାପରେ ମୁଁ ଘରକୁ ଆସିକି ମୁଁ 6-7 ଦିନ ପରେ ଯାଇକି ମୁଁ ଦେନି, 8 ଦିନ ପରେ ମୁଁ ଯାଇକି ଦେନି, ଥାନାରେ ଏଫଆଇଆର୍ ଦେନି। ଏଫଆଇଆର୍ ରଖିଲେ, କେସ୍ କରିବେ ବୋଲିକି କହିଲେ, କେସ୍ ବି କଲେ, କିନ୍ତୁ ଦଫା କମେଇ ଦେଲେ। ତାପରେ ମୋ ମାନେ ତାକୁ କିଛି ଆରେଷ୍ଟ ଫାରେଷ୍ଟ କଲେନି। ତାପରେ ମୁଁ ଗନି ପାଣିକୋଇଲି ଏସ୍ପି ଅଫିସ୍ ଗନି। ତାର ଏସ୍ପି ଅଫିସରେ କହିଲେ ଯେ ତାକୁ ଫୋନ୍ କରିକି ଥାନାକୁ କହିଲେ ଯେମିତି, ସେ ଖାଲି ନେଲେ, ମାନେ ନେଇକି ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ବି ହେଇନି ତାକୁ ବେଲ୍ରେ ବାହାର କରିଦେଲେ। ତାପରେ ମୁଁ ଘରକୁ 6 ମାସ ପରେ ତାପରେ ଘରକୁ ଯେତେବେଳେ ଗନି, ତାପରେ ମୋ ଦେଢ଼ଶୁର ଘରେ ପୂରେଇ ଦେଲାନି, ଘରେ ଚାବି ପକେଇଦେଲା, ମାରିବ ବୋଲି ଧମକେଇକି ମାନେ ଡାଙ୍ଗିଆ ଧରିକି ଗୋଡ଼େଇଲା। ମୁଁ ମୋ ସ୍ୱାମୀ ଜୀବନ ବଞ୍ଚେଇବାକୁ ଯାଇ, ମୋ ଜୀବନ ବଞ୍ଚେଇବାକୁ ଯାଇକି ମୁଁ ପଳେଇ ଆସିଲି।
କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି କେମିତି ଆମକୁ ଯଥାଶୀଘ୍ର ଆମକୁ ଟିକେ ନ୍ୟାୟ ମିଳୁ। ଆମେ ଶ୍ରୀଯୁକ୍ତ ମୋହନ ମାଝୀ, ଚରଣ ମାଝୀ ସାଙ୍ଗରେ ଟିକେ ଦେଖା କରିବାକୁ ଚାହୁଁଛୁ।